ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ନାନୀ ଘରୁ। ଆଉ ସିଏ ଖାଇକି ବାହାରିକି ପଳେଇଲେଣି, ତାଙ୍କର କାମ ଅଛି ବୋଲି ପଳେଇଲେ। ନାନୀ ସକାଳୁ ସକାଳୁ ବ୍ରେଡ଼୍ ଆମଲେଟ୍ ବନେଇଦେଲା ତାଙ୍କ ପାଇଁ, ସେ ଖାଇକି ଗଲେ। ଆଉ ମୋ ପାଇଁ ଏବେ ବନଉଛି। ଦେଖନ୍ତୁ, ଏଇଟା ହେଉଛି ଅମଲେଟ୍, ଏଇଟା ହେଉଛି ବ୍ରେଡ଼୍। ସେକା ହେଇକି ବର୍ତ୍ତମାନ ଖିଆ ହେବ ସ୍ପେଶାଲ ବ୍ରେଡ଼୍ ଅମଲେଟ୍। ଆଉ ନାନୀ ମୋର ବଢ଼ିଆ ବନାଏ ବ୍ରେଡ଼୍ ଅମଲେଟ୍, ସେ ସବୁ ଭଲ ବନାଏ। Master chef Mrs Bidushi Prabha Das and Shastri. ତ ନାନୀ ବନଉଛି, ଖାଇ ଦେଇ ସାରିଲା ପରେ ଆମେ ଦୁଇ ଭଉଣୀ ଟିକେ ଯିବୁ ଆଜି ମାର୍କେଟ, ବୁଲାବୁଲି କରିକି ଆସିବୁ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ କ'ଣ, ଆଉ ନାନୀ କ'ଣ କହୁଛୁ? ସିଏ ପଳେଇଲେ ସକାଳୁ ଜିଜୁ, ତାଙ୍କୁ ସମସ୍ତେ ବହୁତ ଅଟକଉଥିଲେ, ହେଲେ କାମ ଅଛି ଆଉ କ'ଣ କରିବେ, ପଳେଇଲେ। ଆଉ କେତେବେଳେ ଫ୍ରି ହେଲେ ଆସିବେ। ଆଉ
ଗୋଟେ ମଜାକ ଚାଲିଥିଲା ନା, ହସି ମଜାକ ପୁରା।
ହଁ। ତ ଏଠି ପୁରା ବଟର ମାରିକି ବ୍ରେଡ୍ ସେକା ହେଉଛି, ଆମଲେଟ୍ ବନିଗଲାଣି, ମୁଁ ଖାଇଦେବି ତା ନା ନା। ତ ବ୍ରେଡ୍ ସହିତ ସସେସ୍, ତା ସହିତ ଅମଲେଟ୍। ଏତେ ଜୋର ଗରମ ହେଲା, ପାଟିରୁ କାଢ଼ି ପକେଇଲା। ଫୁଙ୍କି ତୁଙ୍କି ତୁଙ୍କି ଖା। ଏବେ ଗରମ ଅଛି। ନାନୀ ତ ବଢ଼ିଆ ବନାଏ। ଆଉ ମୋତେ ଏତେ ହସ ଲାଗୁଛି।
ହସ ଲାଗୁଛି।
ବ୍ଲର୍ ହେଇଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟିକେ କଳ୍ପନା ଛକ। ଆସିଛୁ ଟିକେ ମା ତାରିଣୀ ବସ୍ତ୍ରାଳୟ, ଆମର ଟିକେ କାମ ଅଛି, ଟିକେ ସପିଂ କରିକି ଯିବୁ ଆଉ। ତ ସପିଂ ତ ସରିଗଲା, କ୍ୟାସ୍ କାଉଣ୍ଟର ପାଖରେ ଏତେ ଭିଡ଼, ବହୁତ ଟାଇମ୍ ଲାଗିଗଲା। ଓହୋ, ଟିକେ ନିଶ୍ୱାସ ମାରିଦେବା।
ଦୁର୍ଗା ପୂଜା ସପିଂ।
ଦୁର୍ଗା ପୂଜାରେ ଢେର ସାରା ସପିଂ ହେଇଗଲା। ବାକି ମା ତାରିଣୀ ବସ୍ତ୍ରାଳୟ ଭିତରେ ଏତେ ଭିଡ଼, ଆପଣଙ୍କୁ ଲାଗିବ ଯେମିତି ରଥଯାତ୍ରା ଭିତରେ ଅଛନ୍ତି। ଆସିଥିଲୁ ସପିଂ ପାଇଁ, ତ ଦେଖନ୍ତୁ କେତେ ଭିଡ଼। କେମିତି ଲାଗୁଛି? ମାନେ ଆସିକି ମାର୍କେଟିଂ କରିକି ଥକିକି ଖରାରେ, ଖରା ବର୍ଷା ଖରା ବର୍ଷାରେ ଆସିକି ପହଞ୍ଚିଗଲୁ। ନାନୀ ପୁରା ବଢ଼ିଆ ପଖାଳ କରିଦେଇଛି। ଦେଖୁଛି ଆପଣମାନଙ୍କୁ ଆଉ ସବୁ କ'ଣ କ'ଣ ଆଇଟମ୍ ହେଇଛି ଆଜି। ସବୁ ଅଛି, ଏ ସବୁ ସ୍ପେଶାଲ ଖାଇବା ଅଛି। ପଖାଳ ଭାତ, ତା ସହିତ ଗୋଟେ ଟମାଟୋ ଆଉ ଶୁଖିଲା ଲଙ୍କା, ରସୁଣର ପାଗ ହେବ। ଆଉ ଏଠି ବାଇଗଣ ଛଣା ହେଇଛି କର୍ଣ୍ଣଫ୍ଲୋର୍ ଦିଆ ହେଇକି, ଭେଣ୍ଡି, ଶାଗ ଭଜା, କଦଳୀ ଭଜା, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା ଆଉ ମିକ୍ସଚର୍। ତ ଏଇଟା ହେଉଛି ଆଜିର ସ୍ପେଶାଲ ଲଞ୍ଚ। ଦେଖିଛି, ଖାଲି ଦଳାଟା ଦେଖ, ଉପରେ ସ୍ପେଶାଲ ଦଳା।
ୱାଓ, ଲୁକ୍ସ ପୁରା ଟେମ୍ପଟିଂ ଲାଗୁଛି ପୁରା ମସ୍ତ। ଗୋଟେ ଟମାଟର ଝୋଳ, ମିକ୍ସଚର, ଆଳୁ ଚୋଖା, ଭଜା।
ଆମେ ତିନି ଭଉଣୀ। ଦେଖେଇଛି ପା।
ଦେଖେଇଛୁ।
ଆମେ ତିନି ଜଣ ଏକାଠି ହବୁ ମାନେ ଆମର ଯାହାହେଲେ ଟିକେ ଦଳା ଦଳି ହବ।
ଆଚ୍ଛା।
ଗୁପଚୁପ ଆସିଗଲା। ତ ଯାଇକି ଗୁପଚୁପ ନେଇକି ଆସିଛି, ଖାଇବା ଏବେ। ଖୋଲିଦିଏ। ଆସିଗଲା ପୁରା କ୍ରିସ୍ପି କ୍ରିସ୍ପି ଗୁପଚୁପ ଆଉ ଆଳୁ ଖଟା ପାଣି। ଇଭିନିଂରେ ଟିକେ ଖିଆ ହବ। ଆଉ ଇଭିନିଂ ମାନେ ଟାଇମଟା ଦେଖନ୍ତୁ, ଏଠି ଏବେ ଇଭିନିଂ। ଚାଲ ଖାଇଦେବା ଆଗେ। ଧନ ଗୋଟା ଆଗେ।
ତାହେଲେ ଖାଲି ରୁଟି ବନିବ।
ବଢ଼ିଆ ହେଇଛି। ନାନୀ, ଖାଇ କହିଲୁ କେମିତି ଲାଗୁଛି? ନାନୀ, ଖାଇ କହ କେମିତି ଲାଗୁଛି? ଏଇ ଗୁପଚୁପଟା ତ ବଢ଼ିଆ ଲାଗେ। ଆଉ ଭଲ ହେଇଛି ନା? ଖଟା ପାଣିଟା ପୁରା ମସ୍ତ ହେଇଛି।
The next day.
ଆଜି ହେଉଛି ସଣ୍ଡେ ସ୍ପେଶାଲ ଚିକେନ ପକୋଡ଼ା ହବ, ଚିଲି ଚିକେନ। ଏଠି ଚିକେନ ପୁରା କଟକଟ ହେଇକି ଛଣା ଚାଲିଛି ଆଉ ଏଠି ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି, ଗୋଳା ହେଇକି ସବୁ। ମାନେ ଏଥିରେ ସବୁ କ'ଣ କ'ଣ ପକେଇଛୁ?
ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର, ଅଣ୍ଡା ଆଉ ଭୃସଙ୍ଗ ପତ୍ର, tomato sauce, chilli sauce, soya sauce.
ବାପରେ!
ଚିକେନ ମସଲା।
ପୁରା ଫାଷ୍ଟଫୁଡ ଚିଲି ଚିକେନ ଆଉ ଚିଲି ପକୋଡ଼ା, ପକୋଡ଼ା ଚିଲି।
ହଁ।
ବଢ଼ିଆ ହେଇଛି, ଦେଖନ୍ତୁ। ଏଠି ଛଣା ଚାଲିଛି ଆଉ ଏଠି ମ୍ୟାରିନେଟ୍ ହେଇକି ଅଛି। ଫାଷ୍ଟ ବାରଟା ଆମେ ଏବେ ଖାଇବୁ।
ବାବା, ମୁଁ କରିବି ନା ତୁମେ କରିବ?
ତ ଆସିଗଲା ସ୍ପେଶାଲ ଗରମ ଗରମ ପକୋଡ଼ା। ଦେଖନ୍ତୁ ପୁରା କେମିତି ଜୁସି ହେଇଛି। ଖାଇକି କହୁଛି କେମିତି ଲାଗୁଛି। ଟିକେ ପିଆଜ ଲଗେଇ ଖାଇବା। ବଢ଼ିଆ ବନେଇଛୁ। ଆଜି ହେଇଛି ସ୍ପେଶାଲ ଚିଲି ଚିକେନ ଭାତ, ତା ସହିତ ଚିଙ୍ଗୁଡ଼ି ମସଲା। ତ ଖାଇକି ଶୋଇପଡ଼ିଥିଲୁ, ଶୋଇକି ଉଠିକି ଚାଲୁ ଟିକେ ଲାଇଟ୍ ଦେଖିବା ପାଇଁ।
ମୁଁ ବି ଦେଖିଛି।
ଚାଲୁ ଆମେ ଦୁର୍ଗା ପୂଜା ବୁଲି। ତ ଷଷ୍ଠୀ ଯେହେତୁ ମାନେ ମୁହଁ ଖୋଲା ହେଇନଥିବ, ଖାଲି ଯାହା ପେଣ୍ଡାଲ ଦେଖିକି ଆସିବି ଆଉ। ଚାଲିଲେ ବୁଲି ନାନୀ ଧନରେ।
ଦେଖିଲୁ ଚୁଡ଼େଲ।
ରାଇଟ୍ ପଟକୁ ସବୁ ଚାହିଁକି ଥାଅ, ମୁଁ ତତେ ସ୍ଲୋ କରିଦେବି ଯେ ସେଇ ଜାଗାରେ।
ନା, ଏଇଟା ଇଏ, ଏଇଟା ଲକ୍ଷ୍ମୀ ସାଗର।
ଏଇଟା ଆଉ ଗୋଟେ ମେଢ।
କଣ ଲକ୍ଷ୍ମୀ ସାଗର?
ଏଇଟା କୋଉ ମେଢ? ସେଟା କଣ ଥିଲା? ଏଇଟା ଲକ୍ଷ୍ମୀ ସାଗର, ସେଟା?
ଲକ୍ଷ୍ମୀ ସାଗର। ଆମେ ଗାଡ଼ିରେ ଟିକେ ଟିକେ ବୁଲି ଦଉଛୁ।
ନା, ପର୍ଦା ଦିଆ।
ତଥାପି ଟିକେ ଦେଖା ଯାଉଛନ୍ତି।
ପର୍ଦା ଦିଆଯାଇଛି। ଦେଖୁନୁ, ଲାଇଟ୍ ଦେଖେ। ଏଇ ଲାଇଟ୍ ଗୁଡା କରୁନୁ, ଭିଡିଓ କରୁଛ ତ।
ସେ ଗୋଟେ ଝୁଲା ଥିଲା।
ଆଉ ଆଗରେ ବି ପଡିବ ଦେଖ।
ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ା।
ପଛଟା ଖୋଲି ଦେଇଛି।
ଆମେ ଯାଇଥିଲେ।
ଏଇଟା 1 ନମ୍ବର ମାର୍କେଟ।
ଏଇଠୁ ତ ଆମର ଷ୍ଟାର୍ଟ ହୁଏ ନା।
ଗୋଟେ ଗାଡି ନା, ଦିଟା ଗାଡି କରି ବୋଧେ ଆସିଥିଲେ।
ଏଇଠି ଶିବ ପାର୍ବତୀ ସବୁବେଳେ
ଏଇ ଗାଡି
ପରଦା ପଡିଛି।
ପରଦା ପଡ଼ିଛି।
ସିମ୍ପାଞ୍ଜିନି, ବାଲେରିନା, ବାଲାରିନି।
ବାଲେରିନା କ୍ୟାପାଚିନୋ।
କ୍ୟାପାଚିନା, କ୍ୟାପାଚିନୋ।
ଦୂର ଦୂର ସାହୁର।
ହଁ, ଏଇଟା ତାଙ୍କର ଘର ଭିତରେ
ଘର ଭିତରେ, ହଁ।
ଏଟା ଦୁର୍ଗା ମନ୍ଦିରଟା।
ହଁ, ଏଇଟା ମନ୍ଦିରଟା। ଏଇଠି ମା ଦେଖାହେବେ। ଏଇଟା ମନ୍ଦିରଟା ନା।
ଖୋଲା ଥିବ। ଏ ତ ମନ୍ଦିରଟା ବନ୍ଦ ଅଛି।
ସେପଟେ ସେପଟେ।
ଆଗଟା।
ବ୍ଲୁ।
ବନ୍ଦ ଅଛନ୍ତି।
ଗ୍ରୀନ୍ ଆଉ ବ୍ଲୁ।
ବରମୁଣ୍ଡା ଠାକୁରାଣୀଙ୍କ ମୁହଁ ତ ଖୋଲା ହେଇନଥିବ, ଖାଲି ବାହାରୁ ବାହାରୁ ଦେଖିଦେଇ ଯିବା ଆଉ। ନା ନା, ଆମେ ପଳେଇବା ବାହାରୁ।
ପଳେଇବା ତ।
ହଁ, ଏଥର ବୁଲି ହେଲାନି, ମାନେ ଖାଲି ଗେଟ୍ ଦେଖିଲି। ନେକ୍ସଟ ଟାଇମ୍ ଆସିଲେ ଗେଟ୍ ଦେଖିଲି, ଲାଇଟ୍ ଦେଖିଲି। ଭିତରେ କିନ୍ତୁ ବହୁତ ଭିଡ଼ ଅଛି।
ମୁଁ ଭିଡ଼ିଓ ସୁଟ୍ କରି ତମକୁ ପଠେଇଦେବି।
ହୁଁ, ତୁ ପଠେଇବୁ ସବୁ, ନାନୀ ପଠେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଗେଟ୍ ଦେଖିଦିଅନ୍ତୁ। ନୟାପଲ୍ଲୀ।
ପରମ ସୁନ୍ଦରୀ।
ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଦିଅ। ନାଇଁ, ନାଇଁ, ବାଗେଇ ଦେଖିଦିଅ। ଆପଣମାନେ ଖାଲି ଗେଟ୍ ଦେଖନ୍ତୁ, ଠାକୁର ପରେ ଦେଖିବେ। ବାह, ବହୁତ ସୁନ୍ଦର, ବଢ଼ିଆ ଦେଖାଯାଉଛି।
ଦେଖ ଏଠି କେତେ ନାଚୁଛନ୍ତି, ଦେଖ ଏଠି କେତେ ନାଚୁଛନ୍ତି, କେତେ ସାରା। ବଢିଆ ଲାଗୁଛି ନା? ଏଲିଫ୍ୟାଣ୍ଟ ବି ଅଛି। ମା ଖୋଲା
ଯିବି।
ଭାଗ୍ୟ ନାହିଁ।
ସେଇଠି ବେଲୁନ ଦରକାର, ବେଲୁନ ଦରକାର, ନହେଲେ ଜିଦି କରିବି।
ଦେଖନ୍ତୁ ଚକରି।
W W.
ଏଇ ଦେଖନ୍ତୁ ଚକରି।
ଦେଖେ।
ଶହୀଦ ନଗର ମେଢ। ଏଇ ଦେଖ ଧନ, ଫୁଲ ଫୁଟୁଛି। ଏଇ ଦେଖେ, ଅର୍ବାନ ରୁରାଲ ଥିମ୍ ହେଇଛି।
ଏଇଟା କଣ ଅଛି? ଆଗେ ଏଇଟା କହୁଛି ଗ୍ରୀନ କଲର।
ବହୁତ ସୁନ୍ଦର ହେଇଛି ନା?
ସବୁ ପୁରା ଏକ ସେ ବଢ଼କର ଏକ। କେତେ ଲୋକ ଦେଖ, ମୁହଁ ଖୋଲା ନ ହେଇଯିବ କି ଖୋଲା ହେଇଛି।
ଗୋଟେ ମହଲ କରିଛନ୍ତି ଆଉ।
ତ ବୁଲାବୁଲି ସରିଗଲା। ନାନୀ ହେରିକା ଯେଉଁଠି ରହୁଛନ୍ତି, ସେଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ମାତା କି ଚୌକି ଗୋଟେ ପୂଜା ଚାଲିଛି। ଆଉ ସେଠି ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଉ ଛୋଟ ଛୋଟ ଛୁଆ ବି ଏଠି ଡ୍ୟାନ୍ସ କରୁଛନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଡିନରରେ ଥିଲା ମୋର ରୁଟି ସହିତ ଚିଲି ଚିକେନ୍ ଖାଇଲି, ତାପରେ ଯାଇ ଶୋଇଲି।